ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜଧାନୀରେ ସିରିଜ ଦୁର୍ଘଟଣା କଲା ଆମ ବସ୍। ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଗାଡ଼ି ଚଳାଉଥିବା ଅଭିଯୋଗ। ଦୁର୍ଘଟଣା ପରେ ଖସିଯିବାକୁ ଉଦ୍ୟମ ବେଳେ ଅଟକ। ଉତ୍ତ୍ୟକ୍ତ ଲୋକଙ୍କ ବସ୍ କଣ୍ଡକ୍ଟରକୁ ମାରପିଟ। ମୈତ୍ରୀ ବିହାର ଥାନାରେ ଏତଲା। ସକାଳୁ ସାମ୍ବା ଅଞ୍ଚଳରେ ସ୍ଥିତି ସ୍ୱାଭାବିକ। ଗତକାଲି ରାତିରେ ଜାମ୍ମୁ ଓ କାଶ୍ମୀରର ସାମ୍ଭା ସେକ୍ଟରରେ ଡ୍ରୋନ୍ ପଠାଇଥିଲା ପାକିସ୍ତାନ। ପାକିସ୍ତାନୀ ଡ୍ରୋନ୍କୁ ମାରି ଖସାଇଥିଲା ଭାରତ। ପାକିସ୍ତାନ ଡ୍ରୋନ୍ ପଠାଇଥିବା ସ୍ପଷ୍ଟ କରିବା ସହ ବର୍ତ୍ତମାନ ବିପଦ ନଥିବା ସେନା ପକ୍ଷରୁ ସୂଚନା। ଭୁବନେଶ୍ୱରରେ ବନ୍ଦ ରହିଛି ଆମ ବସ୍ ସେବା। ଆନ୍ଦୋଳନରେ ବସିଛନ୍ତି ଡ୍ରାଇଭର ଓ କଣ୍ଡକ୍ଟର। ପବ୍ଲିକ ମାଡ଼ ମାରିବା ଅଭିଯୋଗରେ ଆନ୍ଦୋଳନ। ସରକାରଙ୍କୁ ସୁରକ୍ଷା ମାଗିଲେ ଆମ ବସ୍ ଡ୍ରାଇଭର। ଗତକାଲି ସିରିଜ ଦୁର୍ଘଟଣା ପରେ ଆଟାକ୍ କରିଥିଲେ। ଜାମ୍ମୁ ଓ କାଶ୍ମୀର ଶ୍ରୀନଗରରେ ଖୋଲିଲା ସ୍କୁଲ। ଭାରତ ପାକିସ୍ତାନ ମୁହାଁମୁହିଁ ସ୍ଥିତି ପାଇଁ ବନ୍ଦ ଥିଲା ସ୍କୁଲ। ବିଷାକ୍ତ ମଦ ପିଇ 15 ମୃତ, 6 ଆହତ। ପଞ୍ଜାବ ଅମୃତସରରେ ବିଷାକ୍ତ ମଦ ପିଇ ମୃତ୍ୟୁ। 6 ଆହତଙ୍କୁ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହ 5 ଗିରଫ। ଆସନ୍ତାକାଲି କେନ୍ଦ୍ର କ୍ୟାବିନେଟ୍ ବୈଠକ। ନୂଆଦିଲ୍ଲୀରେ ହେବ କ୍ୟାବିନେଟ୍ ବୈଠକ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ପହଲଗାମ ହମଲାରେ ସମ୍ପୃକ୍ତ ଆତଙ୍କୀଙ୍କ ପୋଷ୍ଟର ଜାରି। 3 ପାକ୍ ଆତଙ୍କବାଦୀଙ୍କ ପୋଷ୍ଟର ଜାରି କଲା ସୁରକ୍ଷା ଏଜେନ୍ସି। ସୋପିଆନର ବିଭିନ୍ନ ସ୍ଥାନରେ ଲାଗିଲା ପୋଷ୍ଟର। ସୂଚନା ଦେଲେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା। ସୂଚନା ପ୍ରଦାନକାରୀଙ୍କ ତଥ୍ୟ ଗୋପନ ରଖିବ ଏଜେନ୍ସି। ସୋପିଆନ ସହ କାଶ୍ମୀରର ବିଭିନ୍ନ ସ୍ଥାନରେ ଲାଗିବ ପୋଷ୍ଟର। ଆଜି ଦେଶବ୍ୟାପୀ ତିରଙ୍ଗା ଶୋଭାଯାତ୍ରା। ଅପରେସନ ସିନ୍ଦୁରର ସଫଳତାକୁ ନେଇ ଦେଶବ୍ୟାପୀ ତିରଙ୍ଗା ଶୋଭାଯାତ୍ରା। ମେ 24 ତାରିଖ ଯାଏଁ ଚାଲିବ ତିରଙ୍ଗା ଶୋଭାଯାତ୍ରା। ବଲାଙ୍ଗୀରର ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା। ଆଜି ଶେଷ ପର୍ଯ୍ୟାୟ ଶୁଣାଣିରେ ଉପସ୍ଥିତ ରହିବେ ପୁଞ୍ଜିଲାଲ ମେହେର। ପାଟନାଗଡ଼ ଏଡିଜେ କୋର୍ଟରେ ଉପସ୍ଥିତ ରହିବେ ପୁଞ୍ଜିଲାଲ। 17ରୁ ପୁଣି ଆଇପିଏଲ୍। ମେ 17ରୁ ପୁଣି ଆରମ୍ଭ ହେବ ଆଇପିଏଲ୍ ମ୍ୟାଚ୍। 6ଟି ଭେନ୍ୟୁରେ ଅବଶିଷ୍ଟ 17ଟି ମ୍ୟାଚ୍ ଖେଳାଯିବ। ଜୁନ୍ 3ରେ ଖେଳାଯିବ final match. Bureau report, Vishwavani live.